ମହାପ୍ରଭୁଙ୍କ ଘୋଷଯାତ୍ରା ଲାଗି ରଥ ନିର୍ମାଣରେ ଲାଗିଛନ୍ତି ବିଶ୍ଵକର୍ମା ସେବକ। ଏବେ ସୁଦ୍ଧା ତିନି ରଥର 39 ଗୋଟି ଚକ ନିର୍ମାଣ ସରିଛି। ବାକି ତିନି ରଥର ଗୋଟିଏ ଗୋଟିଏ ଚକ ତୁମ୍ଭରେ ଭୋଇ ସର୍ଦ୍ଦାର ରବି ଭୋଇଙ୍କ ତତ୍ତ୍ୱାବଧାନରେ ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ ଭୋଇ ସେବକମାନେ ସମ୍ପୂର୍ଣ୍ଣ କରିଛନ୍ତି। ଆଜି ଭୋଇ ସେବକମାନେ ତିନି ରଥ ମହାରଣା ସେବକଙ୍କୁ ଯୋଗାଇ ଦେବା ପରେ ତିନି ରଥର ଶେଷ ତିନି ଗୋଟି ଚକ ନିର୍ମାଣ କାର୍ଯ୍ୟ ଶେଷ କରିବେ। ତିନି ରଥ ଚାରି ନାହାକାର ଦୁଇ ମୁଖ ସାଲ ସହ ତିନି ରଥ ଆଗ ପଛ ମୁହାଁଟିର ବିନ୍ଧ କାର୍ଯ୍ୟ ଶେଷ ହୋଇଛି। ତିନି ରଥର ଚାରିଟି ଲେଖାଏଁ ଚାରି ନାହାକର ଦୁଇ ମୁଖ ସାଲ କାର୍ଯ୍ୟ ଶେଷ ହେବା ସହିତ ତିନି ରଥର ପାଞ୍ଚ ଦଣ୍ଡାକୁ ବାନ୍ଧି ରଖିବା ପାଇଁ ନିର୍ମାଣ ଶେଷ ହୋଇଥିବା 20 ଫୁଟିଆ ମୁହାଁଟିରେ ପାଞ୍ଚଟି ଲେଖାଏଁ ବିନ୍ଧ କାର୍ଯ୍ୟ ପୂଜା ଅନୁକୂଳ ପୂର୍ବକ ଶେଷ ହୋଇଛି। ଏଥିସହିତ ତିନି ରଥର 12 ଲେଖାଏଁ ଭୂଇଁ ଚଉତାର ଦୁଇ ମୁଖ ସାଲ କାର୍ଯ୍ୟ ଶେଷ ହୋଇଛି।
ଶେଷ ପର୍ଯ୍ୟାୟର ଚକ କାର୍ଯ୍ୟ, ତାପରେ ସବୁ ରଥରେ ଆମର ସବୁ ନାହାକା ଚାରୋଟି ଲେଖେ ତା କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ହୋଇଛି। ବର୍ତ୍ତମାନ ଏଇ ଚଉତା କାର୍ଯ୍ୟ ମଧ୍ୟ ସମ୍ପନ୍ନ ହୋଇଛି। ତାପରେ ସବୁ ଶ୍ରେଣୀ ଓ ଗରଗରା ଏଇସବୁ କାର୍ଯ୍ୟ ବାକି ରହିଲା। ତାପରେ ଆମେ ସମସ୍ତ ରଥକୁ ଏଇନା ଅଖ ଯୋଗେଇବା କାର୍ଯ୍ୟ କରୁଅଛୁ। ତା ଅଖ ଯୋଗେଇ ସାରିଲା ପରେ ତାପରେ ସବୁ ରଥରେ ଦଣ୍ଡା ଯୋଗେଇବୁ। ଦଣ୍ଡା ଯୋଗେଇ ତା ପରବର୍ତ୍ତୀ କାର୍ଯ୍ୟ ଚାଲୁ।
ଲାଷ୍ଟ ଚକ ପ୍ରତି ରଥରେ ସେ ସରିଲା ପରେ ଆମର ଅଖ କାର୍ଯ୍ୟ ପ୍ରତି ଆମେ ଅଗ୍ରସର ହେବୁ, ଦଣ୍ଡା କାର୍ଯ୍ୟ ପ୍ରତି ଅଗ୍ରସର ହେବୁ। ୟା ଭିତରେ ଦଣ୍ଡାର ଯେଉଁ ପାର୍ଶ୍ୱବର୍ତ୍ତୀ ଅଂଶ ଗୁଡ଼ିକ ସେସବୁ କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ସରିଲାଣି। ଚାରି ନାହାକା ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ରହିଛି। ଜଗତ କୁଟୀର ଶ୍ରେଣୀ ଯେଉଁଠି ମହାପ୍ରଭୁ ବିରାଜମାନ କରନ୍ତି, ସେ ପାଞ୍ଚଟା କାଠ ମଧ୍ୟ ସେଠି ହଣା ଚାଲିଛି। ୟା ଭିତରେ ଆମର ଯେଉଁ ଯୋଖା ଶୋଳଟି ସମ୍ପୂର୍ଣ୍ଣ ସରିକି ପ୍ରସ୍ତୁତ ହେଇକି ଅଛି। ପ୍ରାୟ ସବୁ ବିଶେଷ ଯେଉଁ ମୂଳଦୁଆ କାର୍ଯ୍ୟ ଅଂଶ ବିଶେଷ ଗୁଡ଼ିକ ପ୍ରାୟ ସମ୍ପୂର୍ଣ୍ଣ ଶେଷ ହେଲାଣି। କେବଳ ଦଣ୍ଡା କାଠ ଆସି ପଡ଼ିଲେ ଦଣ୍ଡା ଅନୁକୂଳ ହୋଇ ସେ ଦଣ୍ଡା କାର୍ଯ୍ୟ ଏବେ ସମ୍ପୂର୍ଣ୍ଣ ହେବ।